Friends, welcome back to my channel. ତ ଆଜି ତ Sunday, ସେଥିପାଇଁ ଟିକେ time ମିଳିଲା video କରିବା ପାଇଁ। ଆଉ ଭାବୁଛି special କିଛି ବନେଇବି ଆଜି, କାହିଁକିନା କେବେ ବି ସବୁବେଳେ ତରତରରେ ଖାଇବା ବନେଇ ଦେଇକି ପଳାଉଛି ବି ଜଲ୍ଦି ଜଲ୍ଦିରେ। First ମୁଁ ଯାଉଛି ଆଗ fresh ହେଇଯିବି, ତାପରେ ଆଗ tiffin ବନେଇଦେବି। କାଲିଠୁ actually ବିରି ଚାଉଳ grinding କରି ରଖିଦେଇଛି, ତ idli କରିବାର ଅଛି। Idli ଆଉ ମଟର ବି ବତୁରେଇ ଦେଇଥିଲି। ବାସ୍ ମଟର ଆଳୁ ତରକାରୀ ଆଉ idli ବନେଇଦେବି। ତ ଚାଲନ୍ତୁ start କରିବା। ବାସ୍ ବହୁତ ଦିନ ହେଲା ମାନେ ମୁଁ time ମିଳୁନି video କରିବା ପାଇଁ। ତ ଯାଉଛି ଫଟାଫଟ କି ready ହେଇକି ଘର ଫର ସବୁ ସଫା କରିକି start କରିଦେବି ରୋଷେଇ।
Idli ଆଉ ତରକାରୀ ready ହେଇଗଲା। First ଯାଉଛି ଖାଇବାକୁ ଦେଇଦେବି, ତାପରେ ଖାଇସାରିଲା ପରେ ଯାଇକି ଚାହା ବନେଇବି ଖରାବେଳ ପାଇଁ। ଖାଇବା ସରିଗଲା, ଯାଉଛି ବିରିୟାନୀଟା ready କରି ରଖିଦେବି, କାରଣ ଯାହା ବି ଟିକେ time ଲାଗିବ। ତ ବାପା ଆଉ ମୁଁ ଆଉ Babuni ହିଁ କେବଳ biryani ଖାଇବୁ। ବୋଉ actually chicken ଖାଆନ୍ତିନି totally ବି। ଏବେ ନା ମୋତେ କିଛି ଦିନ ହେବ totally ବି କ'ଣ ପାଇଁ time ହେଉନି, ମାନେ time ସବୁ ଏପଟ ସେପଟ ହେଇଯାଉଛି। ନା ମୁଁ morning walk ଯାଉଛି, ନା ମୁଁ ଠିକ୍ସେ କିଛି ଜିନିଷ line by line କିଛି କରି ବି ପାରୁନି। ଆଉ video କରିଥିବି, ଯଦି କରି ବି ଦେଇଥିବି, edit କରିବା ପାଇଁ time ମିଳିବନି। ସବୁ ଜିନିଷ ମୋର ଏପଟ ସେପଟ ହେଇଯାଉଛି। ଯଦି ମୋ channel new ଅଛନ୍ତି ତ subscribe କରିଦିଅନ୍ତୁ, ଆଉ like, share, comment କରିବାକୁ ତ totally ବି ଭୁଲିବେନି। ତଳେ ଥିବା bail ଆଇକନ୍କୁ ବି press କରିବେ, ତାକି ମୋର ଏମିତି ହିଁ daily ମୋ daily life ଆଉ ମୋର health tips ଆଉ ଏମିତି tasty ଆଉ easy ରେସିପିର notification ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନଙ୍କର gas problem ରହୁଛି ନା, ତ ଆପଣ ଖାଇବାର ବାସ୍ 10 minute ପୂର୍ବରୁ ଅଦା ଟିକେ ନାକୁ ପାଟିରେ ପକେଇକି ତାକୁ ଖାଇଦେବେ, ବାସ୍ 10 minute ପୂର୍ବରୁ। ତାପରେ ଆପଣ ଖାଇବେ, ଦେଖିବେ gas ପ୍ରୋବ୍ଲେମଟା ନା ଧୀରେ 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 କମିଯିବ। Actually ମୁଁ ନିଜେ ହିଁ ସେଇଟା ବାବୁନିଙ୍କୁ ଦେଉଛି ଏ କିଛି ଦିନ ହେବ gas ପାଇଁ। Actually ତାଙ୍କର ଟିକେ gas ହେଇଯାଇଥିଲା ମଝିରେ, ତ ତାଙ୍କୁ ମୁଁ ଏବେ daily ଅଦା ଦେଉଛି ଖାଇବାର 10 minute ପୂର୍ବରୁ, just ଟିକେ ଦେଉଛି। ତ ବାସ୍ ଅଦାଟା ଖାଇସାରିଲା ପରେ ସେ ଖାଉଛନ୍ତି। ତ ଏଇଟା actually ମୋ personal experience, ତ ଆପଣମାନେ ତାକୁ try କରିପାରିବେ। ଜୁଆଣି ଆଉ ଆମର ଯେଉଁ ପାନ ମଧୁରୀ, ତାକୁ ବି ଟିକେ ନଖ ଉଷୁମ ଯଦି ଭାଜିକି ପକେଟରେ ବାସ୍ ରଖିଥିବେ, ଯେତେବେଳେ ବି ଟିକେ ଲାଗିଲା ହଁ gas ଫ୍ୟାସ୍ ହେଉଛି କ'ଣ, ତାକୁ ବି ଯଦି ଖାଇବ, ସେଇଟା ବି ବହୁତ ବଢ଼ିଆ gas ପାଇଁ।
ବିରିୟାନୀଟା ready କରିକି ରଖିଦେଲେ ବାସ୍ ସେ ତା'ର ବସିଥିବ ଗୋଟେ ସାଇଡ଼୍ରେ, ମୁଁ ବାକି ଯାହା item ବନେଇବା କଥା ଏପଟେ ବନେଇଦେବି। Biryani ପାଇଁ ବାସ୍ chicken soup ଟିକେ ବନେଇଦେବି। ସବୁ ଏକାଥରେ grinding କରିଦେଇଛି ମୁଁ, chicken ଫିକେନ୍ ସବୁ କିଛି ଏକାଥରେ grinding କରିଦେଇଛି। ବାସ୍ ଏଠି ready କରିଦେବି chicken ତରକାରୀଟା। ସେ ହେବା ଭିତରେ ବୋଉଙ୍କ ପାଇଁ ଆଜି actually ସୋରିଷ ମସଲା ତରକାରୀ କରିବି। Biryani actually ହେଇଗଲାଣି ଏପଟେ, ତ ମାଛ ବି ଭାଜିକି ରଖିଦେଇଛି, ଯାଉଛି ତରକାରୀ କରିଦେବି। ବାସ୍ ଭେଣ୍ଡି ଟିକେ ଭାଜିଦେବି, ସରିଯିବ ରୋଷେଇ। କଚୁମ୍ବର ଅଦା ବି ready କରି ରଖିଦେଇଛି। ବୋଉଙ୍କ ପାଇଁ ବାସ୍ ମାଛ ତରକାରୀକୁ ଭେଣ୍ଡି ଭଜା। ନଡ଼ିଆ ଟିକେ ଛେଚିକି ବାସ୍ ଖାଲି ଭେଣ୍ଡିରେ ଲାଷ୍ଟକୁ ଟିକେ ପକାଇଦେବି। Actually ଭଲ ଲାଗେ ଏମିତି, tasty ଲାଗେ। Finally ରୋଷେଇ ସରିଲା ମୋର, ଯାଉଛି ready କରିଦେବୁ ଖାଇବା ପାଇଁ। ଏଠି ବାସ୍ ବୋଉଙ୍କ ପାଇଁ ଟିକେ ସୋରିଷ ମସଲା ଆମ୍ବୁଲ ପକେଇକି ତରକାରୀ କରିଦେଇଛି, ମାଛ ତରକାରୀ, ଭେଣ୍ଡି ନଡ଼ିଆ ଦେଇକି ଟିକେ ଭାଜି ଦେଇଛି ଆଉ ଭାତ। ବାସ୍ ବୋଉଙ୍କର ଖାଇବା ready. ଏଠି ଆମର biryani ଟିକେ ଆଉ chicken soup ଆଉ କଚୁମ୍ବର ବାସ୍ ବନେଇ ଦେଇଛି। ଖାଇସାରିଲା ପରେ ଟିକେ fruits ଖାଇଦେବୁ, ବାସ୍ ସରିଗଲା ଆଜିର ସବୁ କାମ।